ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସକାଳୁ ସକାଳୁ ଶ୍ରୀମନ୍ଦିର ଆଗରେ ଲାଗିଛି ଲମ୍ବା ଧାଡ଼ି। ସାବିତ୍ରୀଙ୍କ ପତି ଭକ୍ତିକୁ ମନେ ପକାଇ କରୁଛନ୍ତି ପୂଜାର୍ଚ୍ଚନା। ପୁଣି ପୁରୁଣା ଢାଞ୍ଚାକୁ ଫେରିପାରେ ମାଟ୍ରିକ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ 1 ଓ 2 ପରୀକ୍ଷା ବଦଳରେ ଛାତ୍ରଛାତ୍ରୀ ଦେବେ ଗୋଟିଏ ପରୀକ୍ଷା। କୋଭିଡ ପାଇଁ 2 ବର୍ଷ ହେଲା ବୋର୍ଡ ନିୟମରେ ହୋଇଥିଲା ପରିବର୍ତ୍ତନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 4 ଦିନ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ତାତି। ଗୁରୁବାର 44.2 ଡିଗ୍ରୀ ସହ ସୋନପୁର ଥିଲା ଉତ୍ତପ୍ତ ସହର। 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଯାଞ୍ଚ ବେଳେ ଧରାପଡ଼ିଲା 5 ଲକ୍ଷରୁ ଅଧିକ ଗଞ୍ଜେଇ। କୋରାପୁଟରୁ ବାହାରକୁ ଚାଲାଣ ବେଳେ ଧରିଲା ପୋଲିସ। 2 ଗିରଫ ସହ ଅଧିକ ଛାନଭିନ ଜାରି। କର୍ଣ୍ଣାଟକରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ଓ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦେଲେ ଦାବିପତ୍ର। ସମାରୋହରେ ଯୋଗଦେବାକୁ ମୋଦି ବିରୋଧୀ ନେତାଙ୍କୁ ଆମନ୍ତ୍ରଣ। ନିମନ୍ତ୍ରଣ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଶିଖର ସମ୍ମିଳନୀରେ 40ରୁ ଅଧିକ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଜାପାନରେ ଜି7 ଶିଖର ସମ୍ମିଳନୀ।